ସୁନ୍ଦରଗଡ଼ ପୌରାଧ୍ୟକ୍ଷ ପାଇଁ ମଇଦାନରେ 6 ପ୍ରାର୍ଥୀ। ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ସହ 3 ସ୍ୱାଧୀନ ପ୍ରାର୍ଥୀ ମଇଦାନରେ। ତେବେ ବିଜେଡି ପକ୍ଷରୁ ପୂର୍ବତନ ଉପାଧ୍ୟକ୍ଷା ରଞ୍ଜନା ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଜିଲ୍ଲା ପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ସଭାପତିଙ୍କ ପତ୍ନୀ ତନୟା ମିଶ୍ର। ସେଭଳି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କାଉନସିଲର ସସ୍ମିତା ଯୋଶୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେପି ବିଦ୍ରୋହୀ ନିନିମା ପଟେଲଙ୍କ ସମେତ ଆଉ 2 ଜଣ ମଇଦାନରେ ଅଛନ୍ତି। ସୁନ୍ଦରଗଡ଼ ପୌରାଞ୍ଚଳରେ ଭୋଟରଙ୍କ ସଂଖ୍ୟା ହେଉଛି 38,104। ଅଧିକ ସୂଚନା ପାଇଁ ସିଧାସଳଖ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ନିହାତି ଭାବରେ ରଣଭୂମିରେ ବର୍ତ୍ତମାନ ମଇଦାନରେ ପ୍ରାର୍ଥୀମାନେ ଓହ୍ଲାଇ ସାରିଛନ୍ତି, ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି ଏବଂ ୟା ପରବର୍ତ୍ତୀ ସମୟରେ ପ୍ରଚାର ସରଗରମ ହେବ। ତମାମ ମାହୋଲ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ଏବେ ପରେ ଏବେ ପୌର ନିର୍ବାଚନ ଏବଂ ନାମାଙ୍କନ ପତ୍ର ଦାଖଲ ପରେ ଆଜି ଯାଞ୍ଚ ପ୍ରକ୍ରିୟା ରହିଥିଲା ଏବଂ ଯଦିଓ ପ୍ରାର୍ଥୀମାନେ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି, ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପରେ ସେମାନେ ତାଙ୍କର ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଭଳି ଭାବରେ ପୌରାଧ୍ୟକ୍ଷ ପାଇଁ 6 ଜଣ ପ୍ରାର୍ଥୀ ରହିଛନ୍ତି, ଆଉ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ବିଜେପିର ଯିଏ ବିଦ୍ରୋହୀ ପ୍ରାର୍ଥୀ, ଦୀର୍ଘ ଦିନ ଧରି ସେ ବିଜେପିରେ କାମ କରି ଆସୁଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ଦିଆ ନଯିବାରୁ ସେ ବିଦ୍ରୋହୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିନିମା ପଟେଲ ଏବଂ ସ୍ୱେଚ୍ଛାସେବୀ ହିମାଂଶୁ ଷଡ଼ଙ୍ଗୀଙ୍କ ସେ ହେଉଛନ୍ତି ଧର୍ମପତ୍ନୀ। ଏବଂ ଯେଭଳି ଭାବରେ ବିଜେଡି ପୂର୍ବତନ ଉପାଧ୍ୟକ୍ଷଙ୍କୁ ପ୍ରାର୍ଥୀ କରିଛି ରଞ୍ଜନା ପଣ୍ଡା, ତାଙ୍କର ପୌର ରାଜନୀତି ଉପରେ ଘୋର ଅଭିଜ୍ଞତା ରହିଛି ଏବଂ ଗତ 5 ବର୍ଷ ମଧ୍ୟ ସେ ଉପାଧ୍ୟକ୍ଷ ପଦବୀରେ ଥିଲେ। ତେଣୁ ଯଦି ଦେଖିବେ, ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହିଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ପ୍ରଚାର ଯଦିଓ ଜୋର ଧରିଛି, କିନ୍ତୁ ଭୋଟରମାନେ ତାଙ୍କ ମନରେ ନିଷ୍ପତ୍ତି କରିସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ। କାରଣ ଯେଉଁ ଆମର ପୌରାଞ୍ଚଳରେ 19ଟି ୱାର୍ଡ ରହିଛି, 19ଟି ୱାର୍ଡର ଯେଉଁ ପ୍ରମୁଖ ସମସ୍ୟା ଯଦି ଦେଖିବେ, ଏଠାରେ ପାନୀୟ ଜଳର ଏକ ଘୋର ସମସ୍ୟା ରହିଛି। ଯଦିଓ ରାଜ୍ୟ ସରକାର ପକ୍ଷରୁ ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ସମସ୍ତ ୱାର୍ଡକୁ ପାଇପ୍ ଜଳ ସଂଯୋଗ କରାଯାଇଛି, ଇବ୍ ନଦୀରୁ ପାଣି ଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କିଛିଟା ଯେଉଁ ସ୍ଲମ୍ ଏରିଆ ରହିଛି ସେଠାରେ ଅସୁବିଧା ରହିଛି, ଯେଉଁଠି ଲୋକ ପାନୀୟ ଜଳ ଠିକ ଭାବରେ ପାଇପାରୁନାହାନ୍ତି। ତ ଏ ସବୁର ଯେଉଁ ସମସ୍ୟା ରହିଛି ତାର ସମାଧାନ ଦିଗରେ ଯଦିଓ ବର୍ତ୍ତମାନ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କରିଥିଲା, ଜିଲ୍ଲାରେ 35 ଜିଲ୍ଲା ପରିଷଦ ଆସନରୁ 33ଟି ଆସନ ହାତେଇଥିଲା। ତେଣୁ ଏଇ ଜିଲ୍ଲା ପୌର ନିର୍ବାଚନରେ ମଧ୍ୟ ପୌର ପରିଷଦ ହାତେଇବା ପାଇଁ ବିଜେଡି ତାର ରଣନୀତି ପ୍ରସ୍ତୁତ କରିସାରିଛି। ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଯୋଗେଶ ସିଂ, ତାଙ୍କ ନେତୃତ୍ୱରେ ଯେଉଁ ୱାର୍ଡ କମିଟି ଗଠନ କରା ସରିଛି ଏବଂ ବିଭିନ୍ନ ୱାର୍ଡରେ ବୈଠକ ମଧ୍ୟ ଚାଲିଛି। ଅନୁରୂପ ଭାବେ ବିଜେପି ମଧ୍ୟ ତାର ବୈଠକ କରୁଛି। କିନ୍ତୁ ସବୁଠାରୁ ଯେଉଁ ଭୋଟର ମାନେ ରହିଛନ୍ତି ସେମାନେ କାହା ସପକ୍ଷରେ ଯିବେ ତାକୁ ହିଁ ଦେଖିବାର ରହିଛି। କିନ୍ତୁ ଯେଭଳି ଭାବରେ ଯେଉଁ ସମସ୍ୟା ରହିଛି, ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ଯେଉଁ ପାର୍କ କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ଷ୍ଟ୍ରିଟ୍ ଲାଇଟ୍, ଏ ଅନେକ ସମସ୍ୟା ପୌରାଞ୍ଚଳରେ ଲାଗି ରହିଛି। ଏହାରି ମଧ୍ୟରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତେ ଯଦିଓ ପ୍ରତିଶ୍ରୁତି ଦେଉଛନ୍ତି, ଆରମ୍ଭ କରିଦେଲେଣି, ତାଙ୍କର ପ୍ରଚାର ଆରମ୍ଭ କରିଦେଲେଣି, ବିଭିନ୍ନ ୱାର୍ଡରେ ତାଙ୍କର ଅଫିସ ଖୋଲିବା ଠାରୁ ଲୋକଙ୍କ ପାଖକୁ ଯାଇକରି ଭୋଟ ଭିକ୍ଷା ମଧ୍ୟ ଆରମ୍ଭ ହୋଇଛି। ଯଦିଓ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି, କିନ୍ତୁ ବର୍ତ୍ତମାନ ଠାରୁ ଦଳୀୟ ପ୍ରାର୍ଥୀ ସେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି ସମସ୍ତ ଦଳର, ସେମାନେ ମଧ୍ୟ ତାଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପୌରାଞ୍ଚଳରେ ନିର୍ବାଚନ ହେଉଛି, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର, ତେଣୁ 7ଟି ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି। ତେଣୁ ଯେଉଁ ବରିଷ୍ଠ ନେତାମାନେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ସେମାନେ ମଧ୍ୟ ଆସି ଯେଉଁ ପୌରାଞ୍ଚଳରେ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ସପକ୍ଷରେ ପ୍ରଚାର କରିବେ, ଏ ନେଇକରି ତାଙ୍କର ଗୋଟେ ବୈଠକ ସରିଛି। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଦେଖିବାକୁ ରହୁଛି, ଯେଉଁ ଭୋଟର ମାନେ ରହିଛନ୍ତି ସେମାନେ କିଭଳି ଭାବରେ ଏ ଯେଉଁ ନେତାଙ୍କ ପ୍ରତିଶ୍ରୁତିକୁ ଦେଖୁଛନ୍ତି ଏବଂ ତାଙ୍କର ସମସ୍ୟା ଦୂରୀକରଣରେ ନେତାଙ୍କ ପ୍ରତିଶ୍ରୁତି କେତେ ସକ୍ଷମ ହେଉଛି, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ବିଲକୁଲ, ନିହାତି ଭାବରେ ଇଏ ତ ବଡ଼ ପ୍ରଶ୍ନ ରହୁଛି ଦେବବ୍ରତ। କିନ୍ତୁ ବଡ଼ କଥା ରହିଲା, ଯେମିତି ଆପଣ କହିଲେ ଯେ ଲୋକମାନେ ବିଭିନ୍ନ ମୁଦ୍ଦା ନେଇ ବିଭିନ୍ନ ରାଜନୈତିକ ଦଳମାନେ ଲୋକଙ୍କ ପାଖକୁ ଯିବେ, ଭୋଟ ପାଇଁ ପ୍ରତିଶ୍ରୁତି ବି ଅନେକ ଦେବେ, କିନ୍ତୁ ବିକାଶ ଯାହା ହୋଇଛି ଅସୁବିଧା ବି ଯେମିତି ରହିଛି, ଆପଣ ଯେମିତି କହିଲେ ପାନୀୟ ଜଳ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗ ବି ରହିଛି। ତେବେ ବଡ଼ କଥା ରହୁଛି ଲୋକଙ୍କ ମଧ୍ୟରେ କ'ଣ ଚର୍ଚ୍ଚା ହେଉଛି, ଲୋକ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କାହିଁକି ନା ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ଏବଂ ତାଙ୍କ ସହର କେମିତି ଆଗକୁ ଆହୁରି ଡେଭଲପ କରିବ ସେ ଦିଗରେ ବିଶେଷ ଭାବରେ ଗୁରୁତ୍ୱାରୋପ ଯେତେବେଳେ ଲୋକ ଦେଉଛନ୍ତି, ତାଙ୍କ ମଧ୍ୟରେ ଚର୍ଚ୍ଚା କ'ଣ ଜୋର ଧରୁଛି?
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ପୌର ନିର୍ବାଚନ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଦିନଠାରୁ ହିଁ ଯଦି ଦେଖିବେ, ସହରର ଯୋଉ ଦୋକାନ ରହିଛି, ପାନ ଦୋକାନ, ଚା ଦୋକାନ, ସବୁଠି ଗୋଟିଏ ଚର୍ଚ୍ଚା ଯେ ବିଜୟ ଏଥର ପୌର ପରିଷଦ ଆସନ କିଏ ହାତେଇବ। କିନ୍ତୁ ଯଦି ଦେଖିବେ, ଯେଭଳି ଭାବରେ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା କୁହନ୍ତୁ, ଯୋଉ ରେସନ କାର୍ଡ ହିତାଧିକାରୀଙ୍କ କଥା କୁହନ୍ତୁ, ଯେଭଳି ଭାବରେ ତାଙ୍କୁ ବିଭିନ୍ନ ସାହାଯ୍ୟ କରୁଛନ୍ତି, ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀ, ରେସନ କାର୍ଡ ହିତାଧିକାରୀ, ଯୋଉ ପେପର ହକର ରହିଛନ୍ତି, ସମସ୍ତେ ନିହାତି ଭାବେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ରହିଛି ତାକୁ ହିଁ ପ୍ରଶଂସା କରୁଛନ୍ତି। ଏବଂ ଯେଉଁଠାରେ ବି ଆଲୋଚନା ରହୁଛି ସେଠାରେ ଲୋକଙ୍କର ମତ ରହୁଛି, ଯେହେତୁ ରାଜ୍ୟ ସରକାର ଲୋକଙ୍କ ପାଇଁ ଏତେ ଗୁଡ଼ିଏ ଯୋଜନା କରିଛନ୍ତି, ଜନମତ ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବଡ଼ କଥା ହେଲା ଯେ ଯେହେତୁ ପୌରାଞ୍ଚଳର ସମସ୍ୟା ରହିଛି, ଏ ସମସ୍ୟା ଦୂରୀକରଣରେ ଯୋଉ ନେତା କେତେ ଦୂର ତାଙ୍କ ସହିତ ଭାଗିଦାରିତା ନିଭେଇବେ। କିନ୍ତୁ ଯଦି ଗତ ପରିଷଦ କଥା କହିବା, ଗତ ପୌର ପରିଷଦରେ ମଧ୍ୟ ବିଜେଡିର ନଗରପାଳ ରହିଥିଲେ, ବିଜେଡି ପରିଷଦ ଗଠନ କରିଥିଲା।
ବିଲକୁଲ ଦେବବ୍ରତ, ନିହାତି ଭାବରେ ବର୍ତ୍ତମାନ ଭୋଟର ମାନେ କାହା ଭୋଟ କାହା ସପକ୍ଷରେ ଯିବ ନିହାତି ଭାବରେ ତା ଉପରେ ନଜର ରହୁଛି ଏବଂ କାହା ଉପରେ ତାଙ୍କ ସହରର ଦାୟିତ୍ୱ ଦେବେ ସ୍ଥାନୀୟ ବାସିନ୍ଦା ନିହାତି ଭାବରେ ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।